ଫାଇନାଲି ସେ ସିନା ବାହା ହେଇଗଲେ ସମସ୍ତେ ଦୁଇ ଜଣ, କିନ୍ତୁ ଛୁଆ କରିବ ତ ନିଶା ମହାରଣା ନା ଅନୁଭବ ସହିତ। କ'ଣ କରିବି ମୁଁ? ତ ଦେଖୁଛି, ସେ ତ ଚାଲିଛି, ତାଙ୍କ ମେସିନ୍ ଚାଲିଛି ନୂଆ ନୂଆ, ସେଇଟା ଟିକେ ପୁରୁଣା ହେଇଯିବ।
ଭାବିପାରୁଛନ୍ତି ମେସିନ୍ ଚାଲିଥିବ ବୋଲି?
ଆଁ?
ଆପଣ ଭାବି ପାରୁଛନ୍ତି ସେ
କ'ଣ କହୁଛ ତମେ? କ'ଣ କହୁଛ? ମୁଁ ଭାବିବାନି?
ବର୍ଷା ପୁରା ମନା କଲା, ତାର ନାହିଁ ସେମିତି।
ଆରେ ତାର ନାହିଁ ବୋଲିକି ଶୁଣ, ନାହିଁ ନଥିବା ଜାଗାରୁ ନିଶା ମହାରଣା ଉଠେଇଦେବ, ମନେ ରଖ। ନୂଆ ନୂଆ ସିନା ମେସିନ୍ ଟିକେ ପାଇଛି, ଯାଉ ଆଉ ବର୍ଷେ 2 ବର୍ଷ, ଡାଲି ଚାଉଳ ଭାଉ ଯେତେ ବଢ଼ି ଜାଣିପାରିବ। ବର୍ଷା ସହିତ 5 ବର୍ଷ ରହିକି କହିଲା ମୁଁ ତା ସହିତ କିଛି କରିନି, ତାକୁ ଛୁଇଁନି, ତାର କିଛି କରିନି, ଏଇସବୁ କଥା। ଆଉ ସେ ତାପରେ ଜାଗୃତି ସହିତ କରିକି କହିବ ମୁଁ ତ ଜାଗୃତି, ସେ ଜାଗୃତିର ଯଦି ଛୁଆ ହେଇଯିବ, କହିବ ସେ ଛୁଆ କାହାର ମୁଁ ତ ଜାଣିନି। କିଏ ଅନୁଭବ ବାପା ହେବାକୁ ଯାଉଛନ୍ତି ତ ବହୁତ ଜଲ୍ଦି। ହଁ, ହେଇଥିବ ଯଦି ଏବେ ହେଇଯାଇଥିବ ଜାଗୃତିକୁ ଦେଖିକି। ଆଜି ଗୋଟେ କଥା ଓଡ଼ିଶାବାସୀଙ୍କୁ କହୁଛି, କାନ ଖୋଲି ଶୁଣନ୍ତୁ। ଅନୁଭବ ଲାଇଫରେ ବହୁତ ଜଣ ଝିଅ ଆସିବେ, ଯେମିତି ବର୍ଷା ଆସିଲା, ଜାଗୃତି ଆସିଲା, ଆଉ ତାପରେ କିଏ କିଏ ଆସିବେ ଯିବେ, କିନ୍ତୁ ଲାଷ୍ଟକୁ ନିଶା ମହାରଣା ଅଛି। ଠିକ୍ ଅଛି, ନିଶା ମହାରଣା ଥିଲା, ନିଶା ମହାରଣା ଅନୁଭବ ପାଇଁ ଅଛି। ଆଗାମୀ ଦିନରେ ମଧ୍ୟ ନିଶା ମହାରଣା ବାପା ଅନୁଭବ ହିଁ ହେବ। ମୋତେ କ'ଣ ଡାକିବେ? ବାହା ହେଇଗଲେ ଜାଗୃତିକୁ, କିନ୍ତୁ ଛୁଆ ତ ମୁଁ କରିବି ନା।
ଇଏ ବର୍ତ୍ତମାନ ତାହେଲେ ଅନୁଭବ କାହାର ଛୁଆର ବାପା ହେଇଥିବେ?
ନିଶା ମହାରଣାର।
କେମିତି?
କେମିତି କଲେ ହେବ?
ସେଟା ତ ଜାଗୃତି ଶୁକ୍ଲା ସାଙ୍ଗରେ ଚତୁର୍ଥୀ ବନେଇଛନ୍ତି।
ଚତୁର୍ଥୀ ସିଏ କେତେ ଯିବେ, କେତେ ଆସିବେ। ସେ ବର୍ଷା ପ୍ରିୟଦର୍ଶିନୀ ସହିତ କ'ଣ ମନେଇ ନଥିଲେ ନା ଜାଗୃତି ସହିତ? ବହୁ ଜଣ ଯିବେ, ବହୁ ଜଣ ଆସିବେ, କିନ୍ତୁ ନିଶା ମହାରଣା ଥିଲା, ଥିବ, ଆଉ ନିଶା ମହାରଣା ଅନୁଭବ ପାଇଁ ଅଛି, ଲାଷ୍ଟକୁ ଅଛି। ଯେତେବେଳେ କିଛି ନହେବ ଫାଇନାଲି ସେ ସିନା ବାହା ହେଇଗଲେ ସମସ୍ତେ ଦୁଇ ଜଣ, କିନ୍ତୁ ଛୁଆ କରିବ ତ ନିଶା ମହାରଣା ନା ଅନୁଭବ ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।